କୋଟପାଡ଼ ସହରରେ ଜନବସତି ମଧ୍ୟରେ ରହିଛି ଶବ ବ୍ୟବଚ୍ଛେଦ ଗୃହ। ପୁଣି ଖୋଲା ଆକାଶ ତଳେ ହେଉଛି ଶବ ବ୍ୟବଚ୍ଛେଦ। ଏହି ରାସ୍ତା ଦେଇ ସ୍କୁଲକୁ ଛାତ୍ରଛାତ୍ରୀ ଯିବା ଆସିବା କରୁଥିବାରୁ ଶବଗୃହ ସ୍ଥାନାନ୍ତରଣ କରିବାକୁ ଦାବି କରୁଛନ୍ତି ଗ୍ରାମବାସୀ।
କୋରାପୁଟ ଜିଲ୍ଲା କୋଟପାଡ଼ରେ ରାସ୍ତା କଡ଼ରେ ରହିଛି ଶବ ବ୍ୟବଚ୍ଛେଦ ଗୃହ। କେନ୍ଦୁଗୁଡ଼ାଠାରୁ ଗିରିଲା ଗ୍ରାମକୁ ଯିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ ବେଳେବେଳେ ପଡ଼ି ରହୁଛି ଶବ। ଏହି ରାସ୍ତା ଦେଇ କୁଞ୍ଜଗୁଡ଼ା ବିଦ୍ୟାଳୟର ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ରାସ୍ତାଠାରୁ 200 ମିଟର ଦୂରରେ ରହିଛି ଶବ ବ୍ୟବଚ୍ଛେଦ ଗୃହ। ସେହି ରାସ୍ତା ଦେଇ ସ୍କୁଲ ପିଲାଠାରୁ ଆରମ୍ଭ କରି ଅନେକ ଲୋକ ଯିବା ଆସିବା କରିଥାନ୍ତି। ସେହି ପାର୍ଶ୍ୱରେ ହିଁ ଖୋଲା ମେଲାରେ ଶବ ବ୍ୟବଚ୍ଛେଦ ହୁଏ। ଅଚିହ୍ନା ଶବକୁ ବ୍ୟବଚ୍ଛେଦ ପରେ ରାସ୍ତା କଡ଼ରେ ଫୋପାଡ଼ି ଦେବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏ ବିଷୟରେ ସରକାରଙ୍କୁ ବିଗତ ସରକାର ଥିବା ସମୟରେ ମଧ୍ୟ ଚନ୍ଦ୍ରଶେଖର ମାଝୀଙ୍କୁ ଏ ବିଷୟରେ କୁହାଯାଇଥିଲା। ବର୍ତ୍ତମାନ ମଧ୍ୟ ମନ୍ତ୍ରୀ ମହୋଦୟଙ୍କୁ ଏ ବିଷୟରେ କୁହାଯାଇଛି। ବର୍ତ୍ତମାନ ତ ଡେଭଲପମେଣ୍ଟ ଫଣ୍ଡ ବନ୍ଦ ଅଛି। ଆଗାମୀ ଅକ୍ଟୋବର ନଭେମ୍ବରରେ ଡେଭଲପ ଫଣ୍ଡ ଆସିଲେ ମନ୍ତ୍ରୀ ମହୋଦୟ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ କରିବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ଉଠେଇବା ପାଇଁ ଆମେ ବହୁତ ଥର ଚେଷ୍ଟା କରୁଛୁ ଆଗେ, ବହୁତ ଆମେ କହିଛୁ। ଆମର ବାସୁ ମାଝୀ ଥିଲା ସମୟରେ, MLA ଥିଲା ସମୟରେ ମଧ୍ୟ ଲେଖିକିରି ଦେଇଥିଲୁ। କିଛି ନାହିଁ। ଏ ପାଖରେ ସ୍କୁଲ ଘର ଅଛି, ସେ ସ୍କୁଲ ଘରରେ ପିଲାମାନେ, ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି। ସେ ପିଲାମାନେ ଇଆଡ଼େ ଯିବା ପାଇଁ ଭୟ କରୁଛନ୍ତି। ରାତି ବେଳେ ଲୋକ ବାକ ଆସିବା ପାଇଁ ମଧ୍ୟ ଡରୁଛନ୍ତି। ଏଟା ଅନେକ ଥର ଆମେ ଲେଖିକି ଦେଲୁଣି। ତାପରେ ସବୁ ପୋଷ୍ଟମର୍ଟମ ହେଲା ପରେ ଆଣିକି ଏଠି ଫୋପାଡ଼ି ଦଉଛନ୍ତି।
ରାସ୍ତା କଡ଼ରେ ଖୋଲା ଆକାଶ ତଳେ ଶବ ବ୍ୟବଚ୍ଛେଦକୁ ଗ୍ରାମବାସୀ 20 ବର୍ଷରୁ ବିରୋଧ କରୁଛନ୍ତି। ନେତା ମନ୍ତ୍ରୀଠାରୁ ଆରମ୍ଭ କରି ସରକାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ। କୋଟପଡ଼ା ମେଡିକାଲ ଅଫିସରଙ୍କୁ ଗୁହାରି କରିବା ପରେ ଏ ସମ୍ପର୍କରେ ସିଡିଏମ୍ଓଙ୍କୁ ଅବଗତ କରାଯାଇଥିବା କହିଛନ୍ତି।
ଆଜ୍ଞା, ଏଇଟା ତ ଆଗରୁ ସଫା କରୁନାହାନ୍ତି, କିଛି ନାହିଁ, ଏମିତି ରହିଛି। ଆଉ ଆଙ୍କର ପୋଷ୍ଟମର୍ଟମ କରିବାଟା ବି ରୋଡ ସାଇଡ୍ ଆସିକିନା କରିଦଉଛନ୍ତି। ଆଗରୁ ଲେଖିକିରି 3-4 ଥର ଦିଆହେଇଛି, ହେଲେ ମେଡିକାଲ ବାଲା ବି କିଛି ଚେଞ୍ଜ କରୁନାହାନ୍ତି, କିଛି ନାହିଁ, ଆଣିକିରି କରିଦଉଛନ୍ତି। ପିଲା ଆଇବା ଯିବା ପିଲାମାନଙ୍କ ପାଇଁ ବି ପ୍ରୋବ୍ଲେମ ହଉଛି, ଛୋଟ ପିଲାମାନେ ଆଇବା ଯିବା କରୁଛନ୍ତି। ଆଉ ଲେଡିସ୍ ଫେଡିସ୍ ବି ଯିବା ଆଇବା କରୁଛନ୍ତି ନା ଆଜ୍ଞା। ରାସ୍ତା ସାଇଡରେ ଯଦି ପୋଷ୍ଟମର୍ଟମ ହଉଥିବ, ସମସ୍ତଙ୍କୁ ପ୍ରୋବ୍ଲେମ କି ନାହିଁ?
ତାର ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଆସିଲେ ନୂଆ ଜାଗାରେ ହେବ। ସେଇଟା CDM ସେ ବିଷୟରେ ଅବଗତ କରାହେଇଛି। ନୂଆ ଜାଗାରେ ଆଉ ଗୋଟେ ତିଆରି କରିବାକୁ କରୁଛି। ଆଉ
କୋଟପାଡ଼ ତଥା ଆଖପାଖ ଅଞ୍ଚଳର ସମସ୍ତ ଲୋକ ନିର୍ଭର କରନ୍ତି ଏହି ଶବ ବ୍ୟବଚ୍ଛେଦ ଗୃହ ଉପରେ। ହେଲେ ଏତେ ଦୟନୀୟ ଅବସ୍ଥାରେ ପଡ଼ି ରହିଛି ଏହି ଶବ ବ୍ୟବଚ୍ଛେଦ ଗୃହ। ସରକାର ଯଦି ଏଥିପ୍ରତି କିଛି ଦୃଷ୍ଟି ନ ଦିଅନ୍ତି, ତେବେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏମାନଙ୍କର କଥା ଶୁଣୁଛନ୍ତି। କୋରାପୁଟ କୋଟପାଡ଼ରୁ ପିମ୍ପସ କୁମାର, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।